ପବିତ୍ର ରଥଯାତ୍ରା ପାଇଁ ପଦ୍ମପୁର ଅଞ୍ଚଳକୁ ଆସୁଥିବା ସମସ୍ତ ଚାରିଚକିଆ ଯାନବାହନ ଗୁଡ଼ିକର ପରିବର୍ତ୍ତନ ହେଲା ରୁଟ ଚାର୍ଟ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ପବିତ୍ର ରଥଯାତ୍ରା ପାଇଁ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଚାରିଚକିଆ ଯାନବାହନ ପାଇଁ ସମସ୍ତ ପ୍ରକାର ରୁଟ ଚାର୍ଟ ତିଆରି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ଆସୁଥିବା ପଦ୍ମପୁର ସହରକୁ ସଂଯୋଗ କରୁଥିବା ମୁଚିପଦର ଛକ ହୋଇ ଭାୟା ସୁନାରଖାଇ ଛକ ହୋଇ ସମସ୍ତ ଗାଡ଼ି ଗୁଡ଼ିକ ଯାତାୟାତ କରିବେ। ସେହିଭଳି ଗୁମୁଡ଼ାରୁ ଆସୁଥିବା ସମସ୍ତ ଗାଡ଼ି ଗୁଡ଼ିକ ମଧ୍ୟ ମୁଚିପଦର ଛକ ହୋଇ ସୁନାରଖାଇ ଛକ ହୋଇ 326 ନମ୍ବର ଜାତୀୟ ରାଜପଥକୁ ବାହାରିବ ବୋଲି ସୂଚନା ମିଳିଛି। ସେହିଭଳି ଗୁଣପୁର ଅଞ୍ଚଳରୁ ଆସୁଥିବା ସମସ୍ତ ଚାରିଚକିଆ ଯାନବାହନ ଗୁଡ଼ିକ ଡକାଶିଗୁଡ଼ା ଭାୟା ଖିଲାପଦର ହୋଇ 326 ନମ୍ବର ଜାତୀୟ ରାଜପଥ ଗୁମୁଡ଼ା ଛକକୁ ବାହାରିବେ ଏବଂ ଏପଟେ ପଦ୍ମପୁରର ML quarter ଛକ ନିକଟକୁ ମଧ୍ୟ ବାହାରିବ ବୋଲି ସୂଚନା ମିଳିଛି। ସେପଟେ ପଦ୍ମପୁରର ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିର ପରିସରରେ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଛି। ସୋମବାର ନବଯୌବନ ଦର୍ଶନ ସରିବା ପରେ ଆଜି ସକାଳୁ ମଙ୍ଗଳବାର ରୀତିନୀତି ଅନୁସାରେ ସମସ୍ତ ଦେବନୀତି ମଧ୍ୟ ସମ୍ପନ୍ନ ହୋଇଛି। ରଥଯାତ୍ରା ପାଇଁ ଅପରାହ୍ନ ସମୟରେ ଅନୁଷ୍ଠିତ ହେବା ପାଇଁ ଏଠାରେ ସ୍ଥିର ହୋଇଛି। ଏଥିପାଇଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ପଦ୍ମପୁରର ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ। ଆଇନ ଶୃଙ୍ଖଳା, ଟ୍ରାଫିକ ବ୍ୟବସ୍ଥା ଏବଂ ସମସ୍ତ ଭକ୍ତ ପାଇଁ କିପରି ପାନୀୟ ଜଳର ସୁବିଧା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ପ୍ରଶାସନ ତରଫରୁ କୁହାଯାଇଛି। ସେପଟେ ରଥରେ ସମସ୍ତ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବତାଙ୍କୁ ମଧ୍ୟ ସଂଯୋଗ କରାଯାଇଛି। କେତେବେଳେ ପହଣ୍ଡି ରଥରୂଢ଼ା ହେବେ ଚତୁର୍ଦ୍ଧାମୂର୍ତ୍ତି, ଏଥିପାଇଁ ଭକ୍ତ ଏବଂ ଭଗବାନଙ୍କୁ ଚାହିଁ ବସିଛନ୍ତି। ସମସ୍ତ ପ୍ରକାର ରୀତିନୀତି ସରିଛି ଏବଂ ସମସ୍ତ ଭକ୍ତ ଏବେ ଭଗବାନଙ୍କୁ ଚାହିଁ ବସିଥିବା ଦେଖିବା ମିଳିଛି।